ହ୍ୟାଲୋ, ନମସ୍କାର। ମୁଁ ଡକ୍ଟର ଶ୍ରୀଯୁକ୍ତ ଅଚ୍ୟୁତ ନାୟକ, ଗ୍ରାମ ସରମୁଣ୍ଡା, ଜିଲ୍ଲା ସୁବର୍ଣ୍ଣପୁର। ଆଉ ମୁଁ ବର୍ତ୍ତମାନ ଆମ ସୁବର୍ଣ୍ଣପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତର ମାଝିମୁଣ୍ଡା ଏବଂ ଚୌରାଶୀପୁର ଗ୍ରାମର ପ୍ରସିଦ୍ଧ ଦେବତା ଓଁ ଶ୍ରୀ ଶ୍ରୀ ବାରପାହାଡ଼ ଦେବୀଙ୍କ ପୀଠରେ ଉପସ୍ଥିତ ରହିଛି। ଆଉ ଆଜି ଏହି ଦେବୀଙ୍କର ଯାତ୍ରା ଦିବସ। ପ୍ରତିବର୍ଷ ଆଜିର ଏହି ଦିନରେ ଏଠାରେ ପୂଜା କରାଯାଏ, ଯାତ୍ରା ହୁଏ, ବଳି ଦିଆଯାଏ। ଆଉ ଏହି ପରମ୍ପରା ବା ପ୍ରଥାଟି ଆଜକୁ ଦୀର୍ଘ 300 ବର୍ଷ ହେବ ହୋଇଆସୁଛି। ଆଉ ଆଜି ତାହାର ପ୍ରଥମ ଦିବସ ଏବଂ ଆଜିର କାର୍ଯ୍ୟ ହେଉଛି ଦେବୀଙ୍କ ଖୁଣ୍ଟ ପ୍ରତିଷ୍ଠା। ଆଉ ଆସନ୍ତାକାଲି ଏହାର ଶେଷ ଦିବସ। ଆଉ ଏହି ଯାତ୍ରାକୁ ଦେଖିବାକୁ ଆଜି ଏଠାରେ ବହୁତ ଲୋକଙ୍କ ଭିଡ଼ ଜମିଥିଲା। ଅନେକ ଗାଁରୁ, ଅନେକ ସ୍ଥାନରୁ ଅନେକ ମା, ଭଉଣୀ, ଭାଇ, ବନ୍ଧୁ ମଧ୍ୟ ଆସିଥିଲେ ଦେଖିବାକୁ ଏବଂ ମୁଁ ମଧ୍ୟ ଖୁସି ହେଲି। ବଟ୍ ଗୋଟିଏ ଦୁଃଖର ବିଷୟ, ଆଉ ତାହା ହେଉଛି ଏ ଯେଉଁ ବଳି ପ୍ରଥା ବା ଜୀବ ହତ୍ୟା, ତାକୁ ଦେଖି ମୁଁ ବହୁତ ଦୁଃଖିତ। କାରଣ ଦେଖନ୍ତୁ, ବିଶ୍ୱରେ କେବଳ ମଣିଷ ନୁହେଁ, କୀଟ ପତଙ୍ଗ, ପଶୁ ପକ୍ଷୀ, ଜୀବ ଜନ୍ତୁ ସମସ୍ତଙ୍କ ବଞ୍ଚିବା ଅଧିକାର ରହିଛି। ତେଣୁ ଆମେ କାହାକୁ ହତ୍ୟା କରିବା ଠିକ୍ ନୁହେଁ। ଆଉ ମୁଁ ଚାହେଁ ଯେ ଯେଉଁ ବଳି ପ୍ରଥାଟି ବନ୍ଦ ହେଇଯାଉ। ଆଉ ଏମିତି ହେଲେ ବହୁତ ଭଲ ହୁଅନ୍ତା। ଅନେକ ନିରୀହ ନିର୍ଦ୍ଦୋଷୀ ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି ରକ୍ଷା ପାଇପାରନ୍ତି, ଭଲ ହୁଅନ୍ତା। ଜୀବ ହତ୍ୟା ବା ତାମସିକ କାର୍ଯ୍ୟ କେବେ ହେଲେ ମଣିଷକୁ ଶାନ୍ତି ଦେଇପାରେ ନାହିଁ। ତେଣୁକରି ସୁକାର୍ଯ୍ୟ ବା ଭଲ କାର୍ଯ୍ୟ ସବୁବେଳେ ଭଲ ଅଟେ, କାରଣ ଭଲ ସବୁବେଳେ ଭଲ। ତ ଆଶା କରେ ଏ ଯେଉଁ ବଳି ପ୍ରଥାଟି ବନ୍ଦ ହୋଇଯାଉ। ବହୁତ ବହୁତ ଧନ୍ୟବାଦ। ନମସ୍କାର।